ଏସ୍ସି ଅଧିକାର ଫାଉଂଡେସନ ଚୌଦ୍ୱାର କଟକ ତରଫରୁ ପୁରୀ ଜିଲ୍ଲା ଗୋପ ବ୍ଲକ ନିକଟସ୍ଥ ଆଇପି ଡକମଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗୋପ ଚେୟାରମ୍ୟାନ ଝୁନୁ ମଲ୍ଲିକ, ସରପଞ୍ଚ ସୁଲୋଚନା ଦାସ, ଜେନେଭା ଗ୍ରୁପର ଡିରେକ୍ଟର ନୃସିଂହନାଥ ନନ୍ଦ, ମୟୂରଭଞ୍ଜର ଯୁବ ପ୍ରତିନିଧି ବିବେକାନନ୍ଦ ବାରିକ, ଟ୍ରଷ୍ଟର ଚେୟାରମ୍ୟାନ କମଳାକାନ୍ତ ବେହେରା, ସମ୍ପାଦକ ମୋନାଲିସା ପାଣି, ଟ୍ରେଜରିୟର ସୁଭାଷିନୀ ଓଝା ସଲୋଭି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାଆମାନେ ସଙ୍ଗୀତ ଗାନ କରି ଶଙ୍ଖଫୁକା, ହୁଳହୁଳି, ଭାଷଣ ଓ ମ୍ୟୁଜିକ୍ ଚେୟାର ଖେଳରେ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଓ ଚେୟାରମ୍ୟାନ କମଳାକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, G9 Odia.